ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା 7 ନମ୍ବର ଜୋନ୍ରେ ବ୍ଲକ ସଭାପତି ଚିତ୍ରସେନ ପରିଡ଼ାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦଳ ପକ୍ଷରୁ ଏହି ପଦଯାତ୍ରା ଗାଙ୍ଗପଡ଼ାସ୍ଥିତ ଭରସିଂହଠାରୁ ଆରମ୍ଭ ହୋଇ ବଉଳପଡ଼ା, ତେଲିପାଟଣା, ପଳସିଙ୍ଗା, ଗୋବିନ୍ଦ ଜୀଉପାଟଣା ଓ ସାତପଡ଼ା ପ୍ରଭୃତି ଅଞ୍ଚଳ ପରିକ୍ରମା କରି ଶେଷରେ ସାନମାଣତିଆ ସ୍ଥିତ ଶ୍ରୀ ଶ୍ରୀ ରାମଦାସ ମଠ ପ୍ରାଙ୍ଗଣରେ ସମାପନ ହୋଇଥିଲା। ଏହି ଅଭିଯାନରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଗଣେଶ୍ୱର ବେହେରା ଦୁଇ ବିରୋଧୀ ଦଳ ବିଜେପି ଓ ବିଜେଡିର ଜନବିରୋଧୀ କାର୍ଯ୍ୟକୁ ସମାଲୋଚନା କରିବା ସହ କଂଗ୍ରେସ ହିଁ ଭବିଷ୍ୟତର ବିକଳ୍ପ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ପୂର୍ବତନ ନଗରପାଳ ମହମ୍ମଦ ଆକବର ଅଲ୍ଲୀ, ପୂର୍ବତନ ପ୍ରଦେଶ କଂଗ୍ରେସର ସମ୍ପାଦକ ମୁକ୍ତାର ଖାଁ, ଜିଲ୍ଲା ସଂଖ୍ୟାଲଘୁ ସଭାପତି ଶେଖ ଆରମାନ, ସମ୍ପାଦକ ଆଶିଷ ମେକାପ, ଜିଲ୍ଲା କିଷାନ ସେଲ୍ ସଭାପତି ନାରାୟଣ ଚନ୍ଦ୍ର ପରିଡ଼ା, ଯୁବ କଂଗ୍ରେସ ସଭାପତି ରତିକାନ୍ତ ସାମଲ, ଅକ୍ଷୟ ଥାଟୋଇ, ପୂର୍ବତନ ସରପଞ୍ଚ ଦିଲ୍ଲୀପ ରାଉତ, ଅଜିତ ମହାପାତ୍ର, ରମେଶ ବାରିକ, ପ୍ରଦୀପ କୁମାର ରାଉତ, ପ୍ରଶାନ୍ତ କୁମାର ବିଶ୍ୱାଳ, ସରୋଜକାନ୍ତ ମଲ୍ଲିକ, ବିକାଶ କୁମାର ମଲ୍ଲିକ, ସାର୍ଥକ ମହାପାତ୍ର, ଶେଖ ହାରୁନ, ଶେଖ ନିସାର, ମହମ୍ମଦ ଇସାକ ଓ ସୁଭାଷ ଚନ୍ଦ୍ର ବିଶ୍ୱାଳ ପ୍ରଭୃତି ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ ଶତାଧିକ ବ୍ୟକ୍ତିବିଶେଷମାନେ ଏଥିରେ ସାମିଲ ହୋଇଥିଲେ।
ଷ୍ଟାର୍ଟ କରୁନାହାନ୍ତି, ପରିଚୟ ଦରକାର ନାହିଁ, କୁହନ୍ତୁ।
କଂଗ୍ରେସର ଆଜି କେନ୍ଦ୍ରାପଡ଼ା ବ୍ଲକର 7 ନମ୍ବର ଜୋନ୍ରେ ତିନୋଟି ପଞ୍ଚାୟତକୁ ନେଇ ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ ଅଭିଯାନ କରାଯାଇଥିଲା, ପଦଯାତ୍ରା କରାଯାଇଥିଲା, ବର୍ତ୍ତମାନ ସମାପିତ ହୋଇଛି। ଗାଙ୍ଗପଡ଼ା ପଞ୍ଚାୟତର ଆରମ୍ଭ ହେଲା, ପଳସିଙ୍ଗା ପଞ୍ଚାୟତର ବଉଳପଡ଼ା, ତେଲିପାଟଣା, ସାତପଡ଼ା, ପଳସିଙ୍ଗା, ଗୋବିନ୍ଦପାଟଣା ଦେଇ ସାନମଣତିଆ ଗାଁ ପରିକ୍ରମା କରି ଆଜି ଶେଷରେ ରାମଦାସ ମଠରେ ପହଞ୍ଚିଲା ଏବଂ ଏଥିରେ ଶହ ଶହ ବନ୍ଧୁ ସାମିଲ ହୋଇ ଏ ପଦଯାତ୍ରାକୁ ସଫଳ କରିଥିବାରୁ ମୁଁ ତାଙ୍କୁ କଂଗ୍ରେସ ତରଫରୁ, ମୋ ତରଫରୁ ମଧ୍ୟ କୃତଜ୍ଞତା ଜଣାଉଛି। ଇଏ ଯାତ୍ରା ହେଉଛି ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆହ୍ୱାନରେ ଏ କାର୍ଯ୍ୟକ୍ରମ, ଏ ପଦଯାତ୍ରା ଘରେ ଘରେ କଂଗ୍ରେସ, ଘରେ ଘରେ ହାତ।
କଂଗ୍ରେସ କମିଟି ସଭାପତି ଶ୍ରୀ ଗଣେଶ ବେହେରାଙ୍କ ଆହ୍ୱାନ କ୍ରମେ ଶ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଆମ ଭରସିଂଠୁ ଏପର୍ଯ୍ୟନ୍ତ ଆମ ସାନମାନ୍ତିଆ ପର୍ଯ୍ୟନ୍ତ ପଦଯାତ୍ରା ହେଲା ଘର ଘର କଂଗ୍ରେସ। ଆମେ କଂଗ୍ରେସ ଲୋକଙ୍କୁ ସଚେତନ କରାଉଛୁ। ଦୀର୍ଘ 23 ବର୍ଷ ଧରି ଯେଉଁ ସରକାର ଦେଶରେ ଅଛି, ଏ ରାଜ୍ୟରେ ଅଛି, ସେ କ'ଣ କରିଛି, ଆମର କ'ଣ ଅଯୋଗ୍ୟତା ଅଛି। ଆପଣମାନେ ଅଯୋଗ୍ୟ ଲୋକକୁ ଭୋଟ ଦେଇ ଆପଣ କାନ୍ଦୁଛନ୍ତି, କିନ୍ତୁ ଯୋଗ୍ୟ ଲୋକକୁ ଆପଣମାନେ ଭୋଟ ଦେଉନାହାନ୍ତି। ଆଗାମୀ ଦିନରେ କଂଗ୍ରେସର ଜଣେ, କଂଗ୍ରେସ ନୁହଁ, ଆପଣମାନଙ୍କର ସୁଖ ଦୁଃଖର ସାଥୀ ଏ ଲୋକଙ୍କର, ଯିଏ ପ୍ରତିଦିନ 100 କିଲୋମିଟର ବୁଲୁଛନ୍ତି ନିର୍ବାଚନ ମଣ୍ଡଳୀ, ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି ଏବଂ ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ଶ୍ରୀ ଗଣେଶ୍ୱର ବେହେରାଙ୍କୁ ଆଗାମୀ ନିର୍ବାଚନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକଙ୍କୁ ନିବେଦନ କରୁ।
ଆଜି ତାରିଖ ବି କଂଗ୍ରେସ ବେହେରାଙ୍କ ପ୍ରତି ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ରହିଛି ବୋଲି ଆମେ ଲକ୍ଷ୍ୟ କରୁଛୁ, କିନ୍ତୁ ଅସୁବିଧା କ'ଣ ହେଉଛି? ରଣନୀତିରେ କୋଉଠି ଭୁଲ ରହୁଛି କି?
ଆମେ ବିଭିନ୍ନ ରଣନୀତି ନିର୍ବାଚନ ସମୟରେ ହେଉଛି, ଆମେ ଏଥର ନୂଆ ରଣନୀତିରେ ଯାଉଛୁ, ନିଶ୍ଚୟ ନିର୍ବାଚନ ଜିଣିବୁ ବୋଲି ଆଶା କରୁଛୁ।
ଆଜ୍ଞା, ପରିଚୟ ଦେବେ।
ମୋ ନାଁ ଅକ୍ଷୟ କୁମାର ଥାଟୋଇ, ମୁଁ ସାନନ୍ତିଆ ପଞ୍ଚାୟତର ସଭାପତି କଂଗ୍ରେସ ଦଳର।
ଆଜି ରାଜ୍ୟ ସଭାପତିଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ? ଆପଣଙ୍କ ପଞ୍ଚାୟତରେ ଆଜି ହେଇଛି, କ'ଣ କହିବେ?
ନାଇଁ, ଆଜି ତ ଗୋଟିଏ ଆମ ଗଣେଶ ବାବୁଙ୍କର ନେତୃତ୍ୱରେ ଆଜି ଗୋଟେ ତିନି ପଞ୍ଚାୟତ ମାଧ୍ୟମରେ ଗୋଟିଏ ପଦଯାତ୍ରା ହେଇଥିଲା। ସେ ପଦଯାତ୍ରା ଆମେ ନିର୍ଦ୍ଧାରିତ କରିଛୁ ଆଗାମୀ 2024 ଇଲେକ୍ସନରେ ଗଣେଶ ବାବୁଙ୍କ ବିଧାନସଭାରେ ଚାହୁଁ।
ଗଣେଶ ବାବୁ ହିଁ ବିକଳ୍ପ, ଏକଥା ଜନସାଧାରଣ ବୁଝୁଛନ୍ତି, କିନ୍ତୁ ସେଇଟା ଭୋଟରେ କ'ଣ ପାଇଁ କନଭର୍ଟ ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
ନା, ବିଗତ ଦିନରେ କେନ୍ଦ୍ରାପଡ଼ାବାସୀ ଯେଉଁ ଭୁଲ କରିଛନ୍ତି, ଆଗାମୀ 2024 ମସିହା ସେ ଭୁଲ କେବେ ହେବାର ପ୍ରଶ୍ନ ହିଁ ଉଠୁନି। ଆମେ ନିର୍ଦ୍ଧାରିତ କରିଛୁ ଆଗାମୀ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ଗଣେଶ ବାବୁ ଯିବା ହିଁ ନିଶ୍ଚିତ, ଏଇଟା ହିଁ ଫାଇନାଲ ଜନମତ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ବିଶ୍ୱାଳ, ବରିଷ୍ଠ ନାଗରିକ, ସାନମାନ୍ତା ଗ୍ରାମ ପଞ୍ଚାୟତ ଏବଂ କଂଗ୍ରେସ ଦଳର ମୁରବୀ କହିଲେ ଅତ୍ୟୁକ୍ତି ହେବନି। ଏବଂ ମୋ ପରାମର୍ଶରେ କଂଗ୍ରେସ ଦଳ ଏଠି ସଂଗଠିତ ହେଇଛି ଏବଂ ଏହି ସାନମାନ୍ତିଆ ପଞ୍ଚାୟତରେ ଯେ ଆମ ଯୁବଗୋଷ୍ଠୀଙ୍କ ସହାୟତାରେ କଂଗ୍ରେସ ଦଳ ଏଭଳି ଭାବରେ ଉନ୍ନତି କରିଛି, ଯେତେ ଯାହା କଲେ ମଧ୍ୟ ଥରେ ଏ ପଞ୍ଚାୟତରେ ନବୀନ ପଟ୍ଟନାୟକ ଆସିକି ମଧ୍ୟ ମିଟିଂ କରିଥିଲେ।
ସେ ସମୟରେ ମଧ୍ୟ ଆମ ସରପଞ୍ଚ ସମିତି ଉଭୟ କଂଗ୍ରେସ ଦଳରୁ ଜିତାପଟ ନେଇଥିଲେ। ତେଣୁ ଆମ ଦଳର ଯୁବଗୋଷ୍ଠୀମାନଙ୍କର ସହାୟତା, ନିଷ୍ଠାପରତା ଏବଂ ଗଣେଶ ବାବୁଙ୍କର ସହାୟତା ସବୁବେଳେ ଯେତେବେଳେ ବିପଦ ଆପଦରେ ପଡ଼ିଲେ ଗଣେଶ ବାବୁ ସବୁ ସମୟରେ ଆମକୁ ସହଯୋଗ କରନ୍ତି ଏବଂ ଯେତେବେଳେ ସେ ସରକାରରେ ନଥିଲେ ମଧ୍ୟ, କୌଣସି ପଦପଦବୀରେ ନଥିଲେ ମଧ୍ୟ, ଆମେ ଯେତେବେଳେ ବିପଦ ଆପଦରେ ପହଞ୍ଚୁ ସେ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରନ୍ତି। ସ୍ପେସିଫିକାଲି ମେଡ଼ିକାଲ କେସ୍ରେ ସେ ଅଧିକ ସାହାଯ୍ୟ କରନ୍ତି।
ସାର୍, ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖାଯାଉଛି, ବର୍ତ୍ତମାନ କଂଗ୍ରେସର ପ୍ରତି ଜାଗାରେ ମିଟିଂ ଚାଲିଛି।
ଆଜ୍ଞା।
2024 ମସିହାର ସାଧାରଣ ନିର୍ବାଚନକୁ ପାଥେୟ କରି ଆପଣଙ୍କ ଆଶା, ବିଶ୍ୱାସ, ଭରସା ଅଛି କି ଗଣେଶ୍ୱର ବେହେରାଙ୍କ ମୁଣ୍ଡରେ ମୁକୁଟ ପିନ୍ଧିବ ବୋଲି?
ମୋର 100% ଆଶା ବିଶ୍ୱାସ ଅଛି। ଗଣେଶ ବାବୁ ଦୀର୍ଘ ଦିନ ହେଲା ଦଳରେ ନା କୌଣସି ପାୱାର ନଥିଲେ ମଧ୍ୟ ସେ ଯେପରି ଯେ 21ରୁ 11 ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ ଅଛି, ସେ ନିଶ୍ଚିତ ଭାବରେ ଗତ ନିର୍ବାଚନରେ ମାତ୍ର 4,500 ଭୋଟରେ ହାରିଗଲେ, ଆଉ 2,500 କି 3,000 ଭୋଟ ପାଇଥିଲେ ଜିତିଥାନ୍ତେ। ତେଣୁ ମୋର ଏଥର 100% ବିଶ୍ୱାସ, ସମସ୍ତଙ୍କ ଆଶୀର୍ବାଦ ଅଛି ଏବଂ ଆଜି ଯେଉଁ ଯେ ଶରତ ପଟ୍ଟନାୟକ ଆନୁକୂଲ୍ୟରେ ଗଣେଶ ବେହେରାଙ୍କର ଉଦ୍ୟମରେ ଯେଉଁ ଆଜି ପଦଯାତ୍ରା ହେଇଥିଲା, ଆଜି ସୋମୋଟ ଯେତେ ଶହ ଶହ ହଜାର ହଜାର ସଂଖ୍ୟାର ଲୋକ ଯୋଗ ଦେଇଥିଲେ, ସେଥିରୁ ଅନୁମାନ କରାଯାଉଛି ଗଣେଶ ବାବୁଙ୍କ ପ୍ରତି ପୂର୍ବ ଅପେକ୍ଷା ଶ୍ରଦ୍ଧା ଯଥେଷ୍ଟ ଭାବରେ ଅଧିକ ବଢ଼ିଛି ଏବଂ ମୁଁ ଭାବୁଛି ଗଣେଶ ବାବୁ ଏଥର ନିଶ୍ଚିତ ଭାବରେ ଜିତିକି ଆସେମ୍ବଲିକି ଯିବେ। ଆମର ଆଶା ଗୌରବ, ଆମ ପଞ୍ଚାୟତର ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ, ଏଥିରେ ବ୍ୟତିକ୍ରମ ନାହିଁ।
ମୁଁ ସାନମଞ୍ଜା ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ବାରିକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ?
କାର୍ଯ୍ୟକ୍ରମ ହେଉଛି ଘରେ ଘରେ ହାତ କଂଗ୍ରେସର ଯେଉଁ ଡାକରା ଦିଆହେଇଛି ଆମର ପିସି ସଭାପତି ଶରତ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଏ ଡାକରା ହେଉଛି ଯେ ଲୋକଙ୍କ ମନରେ ଗୋଟିଏ ସଚେତନ ସୃଷ୍ଟି କରାଇବା। ଆମର ଉଦ୍ଦେଶ୍ୟ ହେଉଛି ଯେ ବିଜେଡ଼ି ବିଜେପି ସରକାରରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ସାଧାରଣ ଭାବରେ ତାକୁ ପ୍ରକାଶ କରାଯାଉନାହିଁ। କେବଳ କିଛି ମିଡ଼ିଆ ବନ୍ଧୁମାନେ ତାଙ୍କର ଆତ୍ମପ୍ରଚାର କରୁଛନ୍ତି, ଯେଉଁଥିପାଇଁ ଯେ ଲୋକମାନେ କିଛି ବୁଝିପାରୁନାହାନ୍ତି। ଏ ବିଜେଡ଼ି ସରକାର ଏବଂ ବିଜେପି ସରକାର ଭୁଆଁ ବୁଲାଉଛନ୍ତି ସରକାରକୁ। ମୁଁ ଗୋଟାଏ ଦୃଷ୍ଟାନ୍ତ ଦେଇଥିଲି ମୁଁ ଆସୁ ଆସୁ ବାଟରେ ଯେ ଗୋଟେ ଚିଟ୍ଫଣ୍ଡ ସଂସ୍ଥାରେ 40,000 କୋଟି ଟଙ୍କାର ଦୁର୍ନୀତି ହେଇଛି ଓଡ଼ିଶାରେ। ଏ ଧନ ଗରିବ ଲୋକଙ୍କର ଧନ, ଏ ଧନ ଅର୍ଜିତ ହେଉଛି ଜଣେ ଶ୍ରମଜୀବୀର ଧନ। ସେ ଧନଟା ସେ ସଞ୍ଚୟ କରୁଥିଲେ ତାଙ୍କର 2 ଗୁଣ କିମ୍ବା 3 ଗୁଣ ହେବା ପାଇଁ, କିନ୍ତୁ ଆଜି ସେ ପଇସାକୁ କିଛି ରାଜନେତା ଏବଂ ଏ ଚିଟ୍ଫଣ୍ଡ ସଂସ୍ଥା ଦୁର୍ନୀତିରେ ବୁଡ଼େଇ ଦେଇଛନ୍ତି। ବିଜେଡ଼ି ସରକାର ଆସିଲା ଦିନରୁ 2011 ମସିହା ପରଠାରୁ କହୁଛନ୍ତି ଯେ ଆମେ କ୍ରାଇମବ୍ରାଞ୍ଚ ଲଗେଇଛୁ, ସିବିଆଇ ଲଗେଇଛୁ, ଇଏ ସଂସ୍ଥାର ଇଏ କରିବୁ, ଖୋଳତାଡ଼ କରିବୁ, ଲୋକଙ୍କୁ ପଇସା ଦେବୁ। ଆଜି ପର୍ଯ୍ୟନ୍ତ ଗୋଟାଏ ଟଙ୍କା ଲୋକଙ୍କୁ ମିଳିନାହିଁ।
କିନ୍ତୁ ଆଜିର ଯେଉଁ ପରିବର୍ତ୍ତନ ସ୍ୱର ଶୁଭୁଛି କଂଗ୍ରେସ ଦଳ ତରଫରୁ, ଲୋକ ଆଗକୁ କେତେ ଗ୍ରହଣ କରୁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଗ୍ରହଣ କରିବେ, କାହିଁ ଗ୍ରହଣ କରିବେ ନାହିଁ? ଆପଣ ଦେଖିଥିବେ ଯେ ଯେଉଁ ଆଜି ଦୁଇଟି ଦୃଷ୍ଟାନ୍ତ ଆପଣଙ୍କୁ ଦେବି। ଗୋଟାଏ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଧୁଆମଣ କଥା। ମୁଖ୍ୟମନ୍ତ୍ରୀ କହିଲେ ମୋ ସଚିବକୁ ପଠାଉଛି ଯେ ମୋ କଥାଟାକୁ ସେ ଲୋକଙ୍କ ପାଖରେ ଯାଇ ଉଠେଇବେ, କିନ୍ତୁ ଯେତେବେଳେ ରାଇଟ୍ ଅଫ୍ ଇନଫର୍ମେସନ୍ ଆକ୍ଟରେ ଆସିଲା ସେତେବେଳେ ଲେଖାଉଛି ଯେ ସିଏମ୍ ଅଫିସ୍। ସିଏମ୍ ଅଫିସ୍ ମାନେ କ'ଣ ଜଣେ ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ? ଏହା ମିଛ, ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଏବେ ମିଛ କହୁଛନ୍ତି ଏବଂ ପୁରା ଟୋଟାଲି ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି। ଆମେ ଓଡ଼ିଶାର ଜନସାଧାରଣ ଏହାକୁ ପ୍ରତିବାଦ କରିବା, ସ୍ୱର ଉତ୍ତୋଳନ କରିବା, ଆମର ନ୍ୟାଯ୍ୟ ଦାବିକି ଆମେ ଉପସ୍ଥାନ କରିବା ଏବଂ ଲୋକଙ୍କୁ ଆମକୁ।
ଗଣେଶ ଭାଇଙ୍କି ଆଣିବା। ଆଜ୍ଞା, ପରିଚୟ ଦେବେ।
ମହମ୍ମଦ ଆକବର ଅଲି, ନଗରପାଳ, କେନ୍ଦ୍ରାପଡ଼ା।
ଆଜି ଯେଉଁ କଂଗ୍ରେସ ଦଳ ତରଫରୁ ଜନସାଧାରଣଙ୍କ ସହିତ ସ୍ୱତନ୍ତ୍ର ଭାବରେ ସମ୍ପର୍କ ରଖାଯାଉଛି, 23 ବର୍ଷ ଧରି ଗୋଟେ ସରକାର ଓଡ଼ିଶାରେ କାର୍ଯ୍ୟ କରୁଛି, କ'ଣ ରଣନୀତିର ଅଭାବ ରହୁଛି ନା ଏଥର ଗୋଟେ ନୂଆ ସମୀକରଣ ନେଇକି ଆପଣ ଆସୁଛନ୍ତି?
ନିଶ୍ଚିତ ଭାବରେ ନୂଆ ସମୀକରଣ ନେଇକି କଂଗ୍ରେସ ଏଥର ଆସିଛି। ଶରତ ନେତୃତ୍ୱରେ ଓଡ଼ିଶାରେ ଯେଉଁ କଂଗ୍ରେସ ବର୍ତ୍ତମାନ ସଂଗଠନ କରୁଛି, ତାଙ୍କର ମଧ୍ୟ ଆହ୍ୱାନ ଅଛି, ଆମେ ଯେଉଁ 9 ସିଟ୍ ଆସେମ୍ବଲିରେ ତାକୁ 90 କରିବା ପାଇଁ ତାକୁ ଆପଣମାନେ ଦେଖିଥିବେ, ଆମର ଜିଲ୍ଲା ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ପାଟକୁରାରେ କିଛି ଦିନ ତଳେ ଯେଉଁ ଆପଣଙ୍କ ଜନସମାବେଶ ହେଇଥିଲା, ତା ଦେହରେ ବିଭିନ୍ନ ବର୍ଗର ଲୋକ, ମହିଳା, ଶିଶୁ ଏବଂ ଯେଉଁମାନେ ଯୁବକ ସମସ୍ତେ ଆସିଥିଲେ, ଆସିକି ପହଞ୍ଚିଥିଲେ। ଏବଂ ଦେଖିଥିବେ 8 ଦିନ ତଳେ ଜୟପୁରରେ ଗୋଟିଏ ବିରାଟ ସମାବେଶ ହେଇଥିଲା, ତା ଦେହରେ ଲକ୍ଷାଧିକ ଲୋକ ସୋମୋଟ ଆସିକି ପହଞ୍ଚିଛନ୍ତି। ୟା ମାନେ ତାଙ୍କର ଯେଉଁ ମିଶନ ଅଛି 9ରୁ 90, ଏଥର କଂଗ୍ରେସ ନିଶ୍ଚିତ ଭାବରେ ଓଡ଼ିଶାରେ ଶାସନ କରିବ। ଦୀର୍ଘ 23 ବର୍ଷ ଏ ଯେଉଁ ଶାସନ କରିଛନ୍ତି,
ଜନସାଧାରଣ ଏବେ ପରିବର୍ତ୍ତନ ଚାହୁଁଛନ୍ତି, ଏଥର ଆପଣ ଏକମତ ତ?
ନିଶ୍ଚିତ ଭାବରେ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଏଇଟା ସୂଚେଇ ଦେଉଛି, ଏ ଯେଉଁ ସମାବେଶ ସୂଚେଇ ଦେଉଛି। ଆଜି ମଧ୍ୟ ସେଇ କ୍ରମରେ ଗଣେଶ ବାବୁଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ବିଧାନସଭାରେ ବର୍ତ୍ତମାନ ଆମେ ଘରେ ଘରେ ହାତ ଯେଉଁ ସିମ୍ବଲ ଆମର ଅଛି ତାକୁ ପହଞ୍ଚେଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଗଣେଶ୍ୱର ବାବୁ, ଆସନ୍ତା ନିର୍ବାଚନରେ କଂଗ୍ରେସ ବିପୁଳ ସଂଖ୍ୟାରେ ଏଠି ଜିତିବ, ଏହା ଆମର ଆଶା ଭରସା ଅଛି। ଯେଉଁମାନେ ଆଗରୁ ଏଠି ଠିଆ ହେଇଛନ୍ତି, ବିଧାନସଭା କୁହନ୍ତୁ ବା ଆପଣଙ୍କର ଲୋକସଭା କୁହନ୍ତୁ, ସେମାନେ ଏ ମାଟିର ପୁଅ ନାହାନ୍ତି, ଏ ଜିଲ୍ଲାର। ସେମାନେ ବାହାରୁ ଆସିଲେ। କେନ୍ଦ୍ରାପଡ଼ାର ଯେଉଁ ଉଚିତ ଦାବି ଅଛି ତାକୁ ମଧ୍ୟ ଆଜି କରିପାରିଲେନି, ଆସେମ୍ବଲିରେ କରିପାରିଲେନି, ପାର୍ଲାମେଣ୍ଟରେ କରିପାରିଲେନି। ଏଥର ନିଶ୍ଚିତ ଭାବରେ ଗଣେଶ୍ୱର ବାବୁ ଏଇ ମାଟିର ପୁଅ, ଏ ଅଞ୍ଚଳର ପୁଅ, ତାକୁ ନିଶ୍ଚିତ ବିଧାନସଭା ନିର୍ବାଚନରେ ଜିତେଇବେ ବୋଲି ମୁଁ ଆଶା ଓ ଏତିକି କହି ବିଦାୟ ନେଉଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।